New blog. ଆଶା କରି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ ଯିବା, ଆଜିର ଏଇ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରୁ କରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ମଧ୍ୟ ଜମା ଭୁଲିବେନି। ଆଉ କମେଣ୍ଟ କରି କହିବେ ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା। ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଦେଖିବା ଆମେ ଆଜି ଦିନ ସାରା କ'ଣ କ'ଣ କରୁଛୁ ଆଉ ଆଜିର ଡେଟା ଆମର କେମିତି ସ୍ପେଣ୍ଡ ହେଉଛି।
ଆଜି ମର୍ଣ୍ଣିଂର ଠାକୁର ପାଇଁକା ଭୋଗ ହେଇଥିଲା। ଆଜି ଏକାଦଶୀ ଥିଲା, ସେଥିପାଇଁ ଚୁଡ଼ା ଘଷା, ଟିକେ ବରା ଛଣା ହେଇଥିଲା, ଦେନ୍ ମିଠା ଆଉ ସବୁ ପ୍ରକାର ଫଳ ହେଇଥିଲା। ଏଠି ମା ଝିଅ ଗେଲ ବସରା ହେଉଛନ୍ତି। ଆଜି ମର୍ଣ୍ଣିଂରୁ ବରା ହେବ ବୋଲି ମାମା ହେରିକା ସମସ୍ତେ କହିଲେ। ଦେନ୍ ଏଠି ବରା ପ୍ରିପେୟାର ହେଉଛି। ବିରି ବାଟି ଦେଇକି ସେଥିରେ ଟିକେ ସୁଜି ଆଉ ପକାଇଦେଲୁ କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ଟିକେ ଲୁଣ। ତାପରେ ସେଥିରେ ଟିକେ ବେକିଂ ସୋଡ଼ା ପଡ଼ିଗଲା। ତାପରେ ଆମର ଏବେ ବ୍ୟାଟରଟା ପୁରା ବଢ଼ିଆ ସେ ହେଇଗଲା। ଦେନ୍ ଆମେ ୟାକୁ ବରା ଛାଣିବା। ବ୍ୟାଟରକୁ ଯେତେ ଭଲସେ ପୁରା କରିବେ, ମାନେ ବରାଟା ସେତେ ଭଲ ହେବ। ମୁଁ ସେଥିରେ ବହୁତ କମ୍ ସୁଜି ଆଡ଼୍ କରିଛି। ଦେନ୍ ସେଇଟା ବହୁତ ହି ବଢ଼ିଆ ହେଇଛି। ଲାଷ୍ଟକୁ ଟିକେ ସେଥିରେ ଜିରା ପଡ଼ିଗଲା। ଦେନ୍ ଆମର ବରା ପୁରା ରେଡ଼ି ହେଇଗଲା।
ଆମର ବ୍ରେକଫାଷ୍ଟରେ ବରା ଛଣା ହଉଛି। ଆମ ଆଜି ବରା କଣ ପାଇଁ ସ୍ପେଶାଲ? ଆଜି ଏକାଦଶୀ ତ ବ୍ରେକଫାଷ୍ଟରେ ବରା, ଚାହା ହେରିକା ହବ। ପକୋଡି ମଧ୍ୟ ଆଜି ହେଇଛି। ଏମାନେ ମନ୍ଦିର ଭ୍ରମଣ କରି ମଧ୍ୟ ପଳେଇ ଆସିଲେ। ଇଏ ମାଇଁ ଭାଣେଜି କଣ ଗପିବାରେ ବ୍ୟସ୍ତ। କାନ୍ଦୁଛୁ କାହିଁକି ସକାଳୁ? ଏଠି ଗୁଗୁକୁ ଶୋଇବା ଚାଲିଛି। କେତେ ମା ଗୀତ ଗାଉଛି।
ସିଏ ତ ଆରାମରେ ଶୋଇପଇଲା। ଭାଉଜ କାଇଁ ତାକୁ ମାନେ ଏତେ ମାନେ ଏ ଶୋଇପଡୁଛି। ଗୀତ ସେ ଗୀତ ଶିଖିନୁ କିଲୋ? ସେଇ ଗୀତ।
ଏଠି ଅଳତା ଲଗେଇରେ। ଭାଉଜ, ଆଜି କଣ ଗୋଟେ ନୂଆ ଷ୍ଟାଇଲ ଲଗାଉଛ? କୋଉଠି ଶିଖିଲ? ଦିଦି, ତମେ ପୁରା ଆଜି ଜଳିଲ ଆଉ। ଏମିତିରେ ବି ତ ଜଳୁଛନ୍ତି। ଏ ଭାଉଜ, ଇସି। ସମସ୍ତେ ପୁରା ନିଜ ନିଜ କାମରେ। ଦିଦି ତାଙ୍କ ଫୋନରେ ବିଜି। ଗୁଡ଼ିଆ ବି ପୁରା ରେଡି ହେଇଗଲି। ନ୍ୟୁ ଫ୍ରକ୍ ପିନ୍ଧିଛି ଗୁଡ଼ିଆ। ଆମେ ବି ଯିବୁ। ଆମର ଏଠି ପୂଜା ହଉଛି, ରବିବାର ପୂଜା। ଆମର ଏଠି ଛୋଟ ବାଲିଯାତ୍ରା ହୁଏ ଗୋଟେ, ଆମ ନଈରେ ପୂଜା ହଉଛି। ସେଥିପାଇଁ ଆମର ସମସ୍ତେ ରେଡି ହଉଛନ୍ତି ଯିବା ପୂଜା ପାଇଁ। କାର୍ତ୍ତିକ ମାସରେ ଏଇଟା ଲାଷ୍ଟ ରବିବାର ଦିନ ମେ ବି ହୁଏ, ତ ସେଥିପାଇଁ ଆମେ ସମସ୍ତେ ଯିବୁ। ଇଏ ବି ପୁରା ରେଡି ହେଇଯାଇଛି, ନୂଆ ଡ୍ରେସ୍ ପିନ୍ଧିଦେଇଛି। ଆର ବି ସେଠି ଆଜି ପୂଜା ଦିଆହବ ଗୋଟେ ଠାକୁରଙ୍କ, ଗୋଟେ କ'ଣ ପାହାଡ଼ା ପଡ଼େ ଲୁଗା, ସେଟା ପୂଜା ହବ। ଯଦି ଆମେ ସବୁ ଯିବା ପାଇଁ ରେଡି ହେଉଛୁ। ଭାଉଜ ହେରିକା ସବୁ ଆସିଲେ ଆମେ ସମସ୍ତେ ମିଶିକି ଯିବୁ। ମୁଁ, ପୁଅ ଆଉ ଭାଉଜ ସମସ୍ତେ, ଦିଦି ସବୁ ରେଡି ହେଇସାରିଲାଣୁ। ଆମେ ଚାଲିବୁ ପୂଜାକୁ। ଆପଣମାନେ ବି ଚାଲନ୍ତୁ ଯିବା ଆଉ ସେଠି କେମିତି ପୂଜା ହଉଛି ଦେଖିବା। ଏବେ ଆମେ ସମସ୍ତେ ବାହାରିଲୁ ଯିବା ପୂଜା କରିବା।
ଏଠି ଆମର ରବିବାର ପୂଜା ହେଉଛି, ମାନେ ଏଇଟା କାର୍ତ୍ତିକ ମାସରେ କ'ଣ ଗୋଟେ ପୂଜା କରାଯାଏ। ଦେନ୍ ଏଠି ସମସ୍ତେ ଆସନ୍ତି, ବହୁତ ଲୋକ ଆସନ୍ତି ଯେଉଁମାନେ ସୂର୍ଯ୍ୟଙ୍କର ଓଷା କରିଥାନ୍ତି। ଯେବେ କାର୍ତ୍ତିକ ମାସ ଏଣ୍ଡ ହୁଏ, ତ ପୂର୍ଣ୍ଣମୀ ପୂର୍ବରୁ ହିଁ ଏଇଟା କରାହେଇଯାଏ।
ଏଠି ପୂଜା ହେଉଛି। ମୋ ଦିଦି ବି ଟିକେ ମାନସିକ କରିଥିଲେ ଏଠି ଆମ ଝିଅ ପାଇଁକା। ଦେନ୍ ଆମେ ଗୋଟେ ଯେଉଁ ପାହାଡ଼ା ପଡ଼େ, ସେ ଅରେଞ୍ଜ କଲର୍ ଶାଢ଼ୀଟାରେ ଆମେ ଦେଇଛୁ, ଠାକୁରଙ୍କ ପାଖରେ ପଡ଼ିବ, ସେ ସମସ୍ତେ ବସିବେ। ଦେନ୍ ଗୋଟେ ପୂଜା ହୁଏ। ଏଇଟା ନଈରେ ହିଁ ହୁଏ। ଆଉ ଏଇଟା ତ ବହୁତ କଷ୍ଟ ପୂଜା ବି କୁହନ୍ତି ସମସ୍ତେ, କାରଣ ଏଦିନ ଯେଉଁମାନେ ପୂଜା କରନ୍ତି, ତା ପୂର୍ବ 2 ଦିନ ପୂର୍ବରୁ ହିଁ ସମସ୍ତେ ଉପବାସ ରୁହନ୍ତି। କ'ଣ ପୂଜା ହୁଏ, ସମସ୍ତେ ବି ପୂଜା କରିବାକୁ ଆସନ୍ତି। କୁଆଡ଼ୁ କୁଆଡ଼ୁ ସବୁ ଲୋକମାନେ ଆସନ୍ତି ଆମ ଏଠିକି ପୂଜା କରିବାକୁ। ଦେନ୍ ଏଠି କୀର୍ତ୍ତନ ବି କରାହୁଏ। ସମସ୍ତେ ବହୁତ ହିଁ ଲୋକ ଆସନ୍ତି। ଏ ବର୍ଷ ତ ଟିକେ କମ୍ ଆସିଛନ୍ତି କୋଭିଡ଼ ସକାଶୁ, ଜାଣିନାହାନ୍ତି ନା ପୂଜା ହେଉଛି ବୋଲି, କାରଣ ନେକ୍ସଟ ଇୟର୍ ହେଇ ହିଁ ନଥିଲା, ସେଥିପାଇଁକା। ଦେନ୍ ମୁଁ ଫାଷ୍ଟରୁ ଟିକେ ଏଣ୍ଟ୍ରି ଏଇଟା ହେଇଥିଲା ଆମ ନଈର ଯିବା ବାଟ। ଏଠି ବହୁତ ସାରା ଦୋକାନ ବସେ, ବଟ୍ ଏ ବର୍ଷ କେତେ କମ୍ ଦୋକାନ ବସିଛି ଆଉ କମ୍ ଲୋକ ବି ଆସିଛନ୍ତି ଆଜି ନା। ଆଗେ ତ ବହୁତ ଲୋକ ଆସୁଥିଲେ। ଏ ବର୍ଷ ତ ମାନେ ହେଲା, ଯାହା ହଉ ଆର ବର୍ଷ ଅପେକ୍ଷା ଟିକେ ହେଇଗଲା। ଦେନ୍ ଆମ ଗୁଗୁର ମାମୁଁ ଘରର ସମସ୍ତେ ଆସିଯାଇଛନ୍ତି, ତା ମାଉସୀ, ଅଜା, ଆଈ। ଗୁଗୁ ତା ଅଜା ପାଖରେ, ଆଈ ପାଖକୁ ଜମା ଯାଉନି ଗୁଗୁ। ଏଠି ଆମର କୀର୍ତ୍ତନ ହେଉଛି। ସେଠି ମେନ୍ ନା ପଣାହାଣ୍ଡି ହୁଏ। ସେଠି ପଣାହାଣ୍ଡି ହେଇକି ଭୋଗ ଦିଆ ହୁଏ। ପଣା ଦେଖିଥିବେ, ସେଠି କେତେ ବଡ଼ ବଡ଼ ପୁରା ହାଣ୍ଡିରେ ପଣା ଥୁଆ ହେଇଛି, ସମସ୍ତେ ନିଅନ୍ତି। ଆମର ବି ଆଜି ପଣାହାଣ୍ଡି ବି ଯାଇଥିଲା, ପଣା ବି ହେଇଥିଲା। ଏଠି ସମସ୍ତେ ପୁରା ରାଉଣ୍ଡ ହେଇକି ଠିଆ ହେଇଛନ୍ତି। ଏଠି ଆଳତି କରାହବ। ବାଲିରେ ସବୁ ଚିତା ପକେଇକି ବାଲିରେ କ'ଣ ଏମିତି ପୂଜା ହୁଏ ଆଉ।
ଏରା ଚାଲୁଛି ବା, ସିଏ ସେଗୁଟା ନବ। ହଁ। ସେଇ ଖେଳନାଟା ଦିଅ।
ପୂଜା କମ୍ପ୍ଲିଟ୍ ହେଇଗଲା, ଆମେ ସମସ୍ତେ ଘରୁ ଆସିଗଲୁ। ବର୍ଷା ହେଲା ନା, ଶୀଘ୍ର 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 ପଳେଇ ଆସିଲୁ। ନହେଲେ ପୂଜାର ଆଉ ଟିକେ ସମୟ ଥିଲା, ବର୍ଷା ହେଲା ବୋଲି ଆମେ ସମସ୍ତେ ପଳେଇ ଆସିଲୁ। ଯାଉଛୁ ଖାଇବୁ। ଆଉ ଆଜି ଏକାଦଶୀ ତ ଭାଉଜ ହେରିକା ସବୁ ପିଠା ଖାଇବେ, ପିଠା ଆଉ ତରକାରୀ। ଆଉ ମୁଁ, ମାମା ହେରିକା ଆମର ଏକାଦଶୀ, ଆମେ ଆଉ ଅଲଗା କିଛି ଚୁଡ଼ା ଦହି ଏରା ସବୁ, ବଡ଼ ଏକାଦଶୀ ତ କିଛି ଖାଇବୁନି, ଚୁଡ଼ା ଦହି ହିଁ ଖାଇବୁ। ତା ଚୁଡ଼ା ଦହି ଟିକେ ଖାଇଦେବୁ, ଦେନ୍ ଟିକେ ରେଷ୍ଟ ନେବୁ, କାରଣ ପୁରା ଥକି ଗଲୁଣି। ସେଠି ବହୁତ ଖରା ହେଲା, ଦେନ୍ ବର୍ଷା ହେଲା, ଖରା ହେଲା, ବର୍ଷା ହେଲା, ଏମିତି ପୁରା ପାଗଟା ରହିଲା। ଖାଇସାରୁ। ମୁଁ ଏବେ ମାର୍କେଟ ଆସିଗଲି। ମାର୍କେଟରେ ମୋର କିଛି ଷ୍ଟିଚିଂର ଜିନିଷ କିଛି କିଣିବାର ଥିଲା, ମାନେ ମ୍ୟାଟେରିଆଲ୍ ବ୍ଲାଉଜ୍ ତିଆରି କରିବା ପାଇଁ କିଣିବାର ଥିଲା। ଆଉ ଦିଦିଙ୍କର ବି କିଛି ମ୍ୟାଟେରିଆଲ୍ର ବ୍ଲାଉଜ୍ ଆଣିବାର ଥିଲା। ଦେନ୍ ମୁଁ ଆସିଯାଇଛି ନେବା ପାଇଁ। ଏଠି ମୁଁ କିଛି ଲଟକନ୍ ବି ନେଲି, ଯେଉଁଟା ଦିଦିଙ୍କ ବ୍ଲାଉଜ୍ରେ ଲାଗିବ। ମେରୁନ୍ କଲର୍ ଲଟକନ୍ ଦରକାର ଥିଲା, ତ ମେରୁନ୍ କଲର୍ଟା ନେଇଛି। ଏଠି ବହୁତ ଡିଜାଇନ୍ ଥିଲା, ବଟ୍ ମୋତେ ଏଇଟା ହିଁ ଭଲ ଲାଗିଲା। ଦେନ୍ ମୁଁ ଏଠୁ ନେବି, ଗୋଟେ ମେରୁନ୍ କଲର୍ଟେ ଚୁଜ୍ କରିକି ନେଇକି ଗଲି। ଏଇଟା ଆମ ମାର୍କେଟ, ରାତି ବେଳା ମାର୍କେଟ ଆସିଛୁ। ଦେନ୍ ଆଉ ଗୋଟେ ସପ୍କୁ ଗଲୁ, ସେଠି କିଛି ବ୍ଲାଉଜ୍ ଆଣିବାର ଥିଲା ଦିଦିଙ୍କର, ସେଠୁ ବି କିଛି ବ୍ଲାଉଜ୍ ହେରିକା ସବୁ ନେଇ ଆସିଲୁ। ଦେନ୍ ମୁଁ ସେଠୁ ମାର୍କେଟରୁ ରୋଲ୍ ନେଇକି ଆସିଲି, ଭେଜ୍ ରୋଲ୍। ନା କାର୍ତ୍ତିକ ମାସ ଚାଲିଥିଲା ତ ଭେଜ୍ ରୋଲ୍ ନେଇ ଆସିଲୁ। ଦେନ୍ ଆମେ ଏବେ ଘରକୁ ରିଟର୍ଣ୍ଣ କରୁଛୁ। ବାଟ କି ଅନ୍ଧାର ଆଜି, ପୁରା ଅନ୍ଧାର ସବୁଆଡ଼, ଲାଇଟ୍ କୁଆଡ଼େ ବି ନାହିଁ।
ଆଜିର ରାତିର ଖାଇବାରେ ଚକୁଳି ପିଠା ସାଙ୍ଗରେ ବୋଟାଳ ତରକାରୀ। ଏଠି ମୁଁ ପିଠା କରୁଛି। ଖାଇସାରିଲାଣି, ତାର ପିଠା ଫିନିଶ ହେଇଗଲାଣି। ଆଉ ଖାଇବ? ଟେଷ୍ଟ ଲାଗିଲା?
ପେଟ ପୁରା ଫୁଲ।
ପେଟ ଫୁଲ ହେଇଗଲା। ତାର ସରିଗଲା। ଦେନ୍ ଦିଦି ଖାଇବେ, ଆଉ ତ ଭାଇ କ'ଣ ଖାଇବେ, ତାଙ୍କ ଦିଦିଙ୍କ ପାଇଁକା ମୁଁ ଏଠି ପିଠା କରିଦେଉଛି। ଆଜି ଦିନଟା ପୁରା ମସ୍ତିରେ କଟିଗଲା। ଫାଷ୍ଟ ନଈରେ ସୂର୍ଯ୍ୟଙ୍କ ପୂଜା ହେଲା, ରବିବାର ଓଷା ଥିଲା ତ ଫାଷ୍ଟ ସମସ୍ତେ ଆଜି ଘରୁ ଯାଇଥିଲୁ। ଦିଦି ବି ଆସିଛନ୍ତି, ତ ବହୁତ ହି ଭଲସେ ପୂଜା କଲୁ। ଦେନ୍ ଘରକୁ ଆସିଲୁ। ଟିକେ ଆଜି ବହୁତ ବର୍ଷା ହେଇଗଲା, ତ ସେଥିପାଇଁ ଟିକେ ଅସୁବିଧା ହେଇଗଲା। ଦେନ୍ ତାପରେ ଆଜି ମାର୍କେଟ ବି ଗଲୁ। ଏମିତି ସବୁ ପୁରା ଆଜି ଦିନଟା ପୁରା ପ୍ୟାକ୍ ରହିଗଲା। ଏବେ ଖାଇଲୁ, ଏବେ 8ଟା ବାଜିଛି, ମୋତେ ବହୁତ ଜୋର ନିଦ ବି ଲାଗିଲାଣି। ମୁଁ ଯାଉଛି ଶୋଇବି। ମାନେ ଦିନ ସାରା ଏତେ ସବୁ ଏପଟ ସେପଟ କାମରେ ଏତେ ଟାୟାର୍ଡ଼ ଲାଗୁଛି, ଆଉ କିଛି କରିବା ପାଇଁ ଭଲ ଲାଗୁନି। ତ ପିଠା ଆଉ ତରକାରୀ ହେଇଗଲା, ସମସ୍ତେ ଖାଇଦେଲେ ଆଉ ମୁଁ ମଧ୍ୟ ଖାଇଦେଇକି ଆସିଲି। ଯାଉଛି ଶୋଇବି। ଆଉ ଆଶା କରେ ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲ୍ ଟିକେ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବେ।
କମେଣ୍ଟ କରି ମଧ୍ୟ କହିବେ ଆପଣଙ୍କୁ ଆଜିର ମୋରି ଭିଡ଼ିଓଟି କେମିତି ଲାଗିଲା। ରହୁଛୁ, bye bye, take care and good night.